ଗରମ ଦିନେ ଘିମିରି ସମସ୍ୟାରୁ ମୁକ୍ତି ଦେବ ଆଳୁ, ଜାଣନ୍ତୁ କିପରି କରିବେ ବ୍ୟବହାର। ଗରମ ଦିନେ ଅଧିକ ଝାଳ ବୋହିଥାଏ। ଏହି କାରଣରୁ ଶରୀର ଏବଂ ତ୍ୱଚାରେ ଘିମିରି ସମସ୍ୟା ଦେଖାଯାଇଥାଏ। ଘିମିରି ହେବା କାରଣରୁ ତ୍ୱଚାରେ ନାଲି ଦାଗ ହେବା, ତ୍ୱଚା କୁଣ୍ଡେଇ ହେବା ଭଳି ଲକ୍ଷଣ ଦେଖାଯାଇଥାଏ। ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ଲୋକମାନେ ସ୍କିନ୍ ପ୍ରଡକ୍ଟ ବ୍ୟବହାର କରିଥାନ୍ତି। କିନ୍ତୁ ଆପଣ କିଛି ଘରୋଇ ଉପଚାର ଦ୍ୱାରା ମଧ୍ୟ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ଆସନ୍ତୁ ଜାଣିବା, ଆଳୁ ରସକୁ ବ୍ୟବହାର କରି କିପରି ଆପଣ ଘିମିରି ସମସ୍ୟାରୁ ମୁକ୍ତି ପାଇପାରିବେ। ଆଳୁ ରସରେ ଗୋଲାପ ଜଳ ମିଶାଇ ଘିମିରି ହୋଇଥିବା ସ୍ଥାନରେ ଲଗାଇ 20 ମିନିଟ୍ ପର୍ଯ୍ୟନ୍ତ ରଖିବା ପରେ ଏହାକୁ ଭଲ ଭାବେ ଧୋଇ ଦିଅନ୍ତୁ। ଏହାକୁ ସପ୍ତାହରେ 3 ଥର ବ୍ୟବହାର କରିବା ଦ୍ୱାରା ଘିମିରି ସମସ୍ୟା ଦୂର ହୋଇଥାଏ। ଏକ ପାତ୍ରରେ 1 ଚାମଚ ଚନ୍ଦନ ପାଉଡର ନେଇ ସେଥିରେ ଗୋଲାପ ଜଳ ମିଶାଇ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ପେଷ୍ଟକୁ ପ୍ରଭାବିତ ସ୍ଥାନରେ ଲଗାଇ 20ରୁ 25 ମିନିଟ୍ ରଖିବା ପରେ ଭଲ ଭାବେ ଧୋଇ ନିଅନ୍ତୁ। ଏହାକୁ ସପ୍ତାହରେ 3 ଥର ବ୍ୟବହାର କରିପାରିବେ। ବେକିଂ ସୋଡ଼ାରେ ପାଣି ମିଶାଇ ପେଷ୍ଟ ପ୍ରସ୍ତୁତ କରିବା ପରେ ଘିମିରି ହୋଇଥିବା ସ୍ଥାନରେ ଲଗାନ୍ତୁ। ଲଗାଇବାର 15 ମିନିଟ୍ ପରେ ଥଣ୍ଡା ପାଣିରେ ଭଲ ଭାବେ ଧୋଇ ନିଅନ୍ତୁ। ଏହାକୁ ସପ୍ତାହରେ 4 ଥର ବ୍ୟବହାର କରିପାରିବେ। ଏକ ପାତ୍ରରେ 3ରୁ 4 ଚାମଚ ମୁଲତାନି ମାଟି ନେଇ ସେଥିରେ ଗୋଲାପ ଜଳ ମିଶାଇ ପେଷ୍ଟ ପ୍ରସ୍ତୁତ କରି ବ୍ୟବହାର କରିବା ଦ୍ୱାରା ଏହି ସମସ୍ୟା ଦୂର ହୋଇଥାଏ। ଏହା ବ୍ୟତୀତ ଲିମ୍ବ ପତ୍ରକୁ ଭଲ ଭାବେ ପେଷ୍ଟ କରି ଘିମିରି ହୋଇଥିବା ସ୍ଥାନରେ ଲଗାନ୍ତୁ। ଏହାକୁ ଲଗାଇ 20 ମିନିଟ୍ ପର୍ଯ୍ୟନ୍ତ ରଖିବା ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏହି ପ୍ରକ୍ରିୟା ସପ୍ତାହରେ 5 ଥର ବ୍ୟବହାର କରିବା ଦ୍ୱାରା ଘିମିରି ସମସ୍ୟା ଦୂର ହୋଇଥାଏ। Bureau report, K news.